ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମକର ସଂକ୍ରାନ୍ତିରେ ଆମର ଆଉ ଗୋଟେ ସ୍ପେଶାଲ ଡେ, କାରଣ ଆଜି ହେଉଛି ଆମ ସାନ ଭାଇ, ଆମ ତିନି ଭଉଣୀଙ୍କର ଗୋଟିଏ ବୋଲି ଭାଇ, ଭାରି ଗେହ୍ଲା ସିଏ, ତାର ଆଜି ବାର୍ଥଡେ। ତା ପାଇଁ ମୁଁ ଘରକୁ ପଳେଇ ଆସିଛି। ଭୁବନେଶ୍ୱରରେ ଥିଲି, ଘରକୁ ପଳେଇ ଆସିଛି ତା ବାର୍ଥଡେ ସେଲିବ୍ରେସନ ପାଇଁ। ଫୋନ କରି କରି ଆଉ ଅବସ୍ଥା ରଖିଲାନି, ଦିଦି ଆସେ, ଦିଦି ଆସେ, ଦିଦି ଆସେ। ଆଉ ଛୁଟି ତ ନଥିଲା, ତଥାପି 2 ଦିନ ପାଇଁ ଆସିଛି। ତା ବାର୍ଥଡେ ସେଲିବ୍ରେସନ କରିବା, କରିକି ତାପରେ ପୁଣି ପଳେଇବା। ଆଜି ଦିନ ସାରା ବହୁତ କାମ ଲାଗିବ ଭିଡ଼ିଓ କରିବା ପାଇଁ, ତଥାପି ସୁବିଧା ହବନି। ତଥାପି ଟିକେ ଟିକେ ସମୟ ମିଳିଲେ ମଝିରେ ମଝିରେ ଟିକେ ଭିଡ଼ିଓ କରିଦେବି। ମଝିରେ ମଝିରେ ଆପଣଙ୍କୁ ଅପଡେଟ୍ ଦଉଥିବି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଯେମିତି ଭୁଲିବେନି। ଯିବା, ମୁଁ ଏପଟେ ନୂଆ ଘର ପଟକୁ ପଳେଇ ଆସିଥିଲି। ଆମର ସେପଟେ କାର୍ଯ୍ୟକ୍ରମ କେତେ ବାଟ କଣ ଚାଲିଛି ଦେଖିବା। ରୋଷେଇ ପାଇଁ, ବାର୍ଥଡେ ପାଇଁ କଣ କଣ ସବୁ କାମ ଚାଲିଛି ଦେଖିବା। କେତେ ବାଟ ଆଗେଇଲାଣି କାମ, କଣ ହେଲାଣି ଟିକେ ଦେଖିବା। ଆମର ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି। ଅଟା ଦଳା ହଉଛି, ପୁରୀ ହବ। ଆଉ ଜଣେ ସେଠି ତାର ପରିବା ଛାଙ୍କୁଛି। ହଁ, ଭିଡିଓ କରାହବ। ହଁ, ହବ ହବ। ଚାଲ ସେପଟର ଦେଖିବା ପରିବା କେତେ ବାଟ ଗଲାଣି। ଲୋ, ମୁଁ କଣ ଦିଦି ତା ଭ୍ୟାନିଟି ଟାକୁ ଝୁଲେଇକି ଏମିତି ବୁଲିବି? ଆମର ଗୀତାରାଣୀ ମହାରଥାଟି ପରିବା ଡ୍ୟୁଟିରେ ଅଛନ୍ତି, ପରିବା ଛାକୁଛନ୍ତି ତରକାରୀ କରି। ଡାଲମା ହବ, ଡାଲମା। ସେଥିରେ ସେ ପୁରା ଏକ୍ସପର୍ଟ। ଏତିକି ସବୁ ପରିବା ସବୁ ଛଙ୍କା ଯିବ, ଛଙ୍କା ହେଇକି ତରକାରୀ ହବ। ପୁରୀ ଦଳା ସେପଟ ଚାଲିଛି। ଆଉ ଜଣେ ସେପଟ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତା ପାଖକୁ ଟିକେ ଯିବା। କାର୍ଯ୍ୟକ୍ରମ କରୁଛନ୍ତି ମୋ ମଝିଆ ଭଉଣୀ, ମୋ ଗେଲି ଦେଇ। ଏଇ ଦେଖ, ହାଇ କହିଦେଲୁ ଦେଇ ଟିକେ। ଟିକେ ହାଇ କହିଦେ, ଟିକେ ହାଇ କହିଦଉନୁ, ଟିକେ ଅନଉନୁ, ଟିକେ ଭିଉଅର ଟିକେ ଦେଖି ଫେସ୍ ଟା ଟିକେ ଫେସ୍ ରିଭିଲ କର। ଏଇ ହେଲା, ଏଠି ପାସ୍ ବସେଇ ଦେଇଛି, ଏଣେ ପାସ୍ ଦେଖୁଛି, ଏଣେ ଡବଲ ଡ୍ୟୁଟି। ପାସ୍ ଦେଖୁଛି, ଏଣେ ଟମାଟୋ କାଟୁଛି, ତରକାରୀରେ ପଡିବ। କାମ ତ ଚାଲିଛି, ତଥାପି ତା ଭିତରେ ମୁଁ ଟିକେ ଆମ ବାଡ଼ିକି ବୁଲିବାକୁ ପଳେଇ ଆସିଛି। 2 ଦିନ ପାଇଁ ଆସିଛି, ପଳେଇବି, ସେଥିପାଇଁ ବହୁତ କାମ ତା ଭିତରେ ବି ପୁଣି ଅଛି ତ। କିନ୍ତୁ ମତେ ଟିକେ ବାଡ଼ିରେ ବୁଲିବା ପାଇଁ ଭଲ ଲାଗେ। ବହୁତ ଗଛ ଲଗା ହେଇଥାଏ ଏଠି। ସୋରିଷ ଗଛ ଆମର ବୁଣା ହେଇଛି, ବହୁତ ଗଛ ପତ୍ର ଲଗା ହେଇଥାଏ ବାଡ଼ିରେ। ତ ମତେ ବାଡ଼ିରେ ବୁଲିବା ପାଇଁ ଟିକେ ଭଲ ଲାଗେ ଆମ ବାଡ଼ିରେ। ତ ଆମ ବାଡ଼ି ବୁଲିବା ପାଇଁ ଟିକେ ପଳେଇ ଆସିଛି ମଝିରେ ବ୍ରେକ୍ ନେଇକି। ଆଉ ଗଲେ ପୁଣି କାମ ଯୋଉଠୁ ରହିଛି ସେଇଠୁ ଷ୍ଟାର୍ଟ କରିବା। ଶୀତ ସିଜନ ପରିବା ସବୁ ଲଗା ହେଇଛି। ଜାଣିଥିଲି ପା, ବୋଉ ସେ ବାଡ଼ିରେ ଯାହା ହେଲେ ବି ସେ ଲଗେଇ ଗଛ ଭର୍ତ୍ତି କରିଥିବ। ଉଲକୋବି, ବନ୍ଧାକୋବି, ମୂଳା, ଫୁଲକୋବି। ଫୁଲକୋବି ତ ଲଗାଏ, କାହିଁ ଫୁଲକୋବି ଦେଖା ହଉନି, ବୋଧେ ଏପର୍ଯ୍ୟନ୍ତ ଲଗେଇ ନାହିଁ। ବିନ୍ସ, ଟମାଟୋ ସବୁ ଲଗେଇଛି। ସେପଟ ବାଡ଼ିରେ କଣ ଲଗା ହେଇଛି ଟିକେ ଯିବା ସେପଟକୁ ବି ଦେଖି ଆସିବା। ଏପଟେ ବି ବନ୍ଧାକୋବି ଗଛ ଲଗା ହେଇଛି, ଗେଣ୍ଡୁ ଫୁଲ ହେଇଛି। ଡାଳିମ୍ବ ଗଛ ଲଗେଇଛି ଗୋଟେ କୁନିଟେ, ସେପଟେ ଗୋଟେ ବଡ ହେଲାଣି, ଏଠି ଆଉ ଗୋଟେ କୁନିଟେ ଲଗେଇଛି। ସେପଟରେ କଣ ଲଗେଇଛି? ମକା ଲଗା ହେଇଛି, ମକା ଲଗା ହେଇଛି। ଆଉ କଣ କଣ ସବୁ ଛୋଟ ଛୋଟ ଗଛ ଲଗା ହେଇଛି, ଉଲକୋବି ଭଳିଆ ଦେଖା ହଉଛି। ସେପଟ ବାଡିରେ କଣ ବୁଣା ହେଇଛି, ମଞ୍ଜି ବୁଣା ହେଇଛି। ଏବେ ଯାଉଛି ଆମ ବାଡ଼ିର ସବୁଠୁ ମୋର ଫେଭରେଟ ଜାଗା ଯୋଉଟା, ସେଇଠି ସନ୍ଧ୍ୟା ସମୟରେ ଟିକେ ଅଧିକ ଭଲ ଲାଗେ। ଏଇଠି ସନସେଟ୍ ଦେଖିବା ପାଇଁ ମୋତେ ଭଲ ଲାଗେ ଏଇ ଜାଗାରେ। ଏବେ ତ ଟିକେ ଖରା ହେଇଛି। ଏଠି ଆମର ଗଡ଼ିଆରେ ମାଛ ଛଡ଼ା ହେଇଛି। ଆରେ ହେଇ, ଷ୍ଟ୍ରବେରୀ ଗଛ ଲଗେଇଛି। ଷ୍ଟ୍ରବେରୀ ହେଲାଣି, ପାଚିନି କିନ୍ତୁ କଞ୍ଚା ଅଛି। କୁନି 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 ହେଇଛି ତିନିଟା, ଆଉ ଫୁଲ ବି ଆସିଛି। ସତରେ ଭଲ ଜିନିଷ। ଆଉ ବୋଉ କହିଲା ସରପ୍ରାଇଜ ଅଛି, କଣ ଦେଖିବୁ ଯା ବାଡ଼ିରେ। ଏବେ ଘରକୁ ପଳେଇବା, ଘର ପାଖରେ ପ୍ରବଳ କାମ, ବେଶୀ ସମୟ ବୁଲି ହବନି। ଟିକେ ଘରକୁ ପଳେଇବା, କାମ ଦାମ ଆଉ କେତେ କଣ ବାକି ରହିଲା ଟିକେ ହେଲ୍ପ କରିବା, ଦେଖିବା ଆଉ କଣ କେତେ ବାଟ ଯାଉଛି। ଆଉ ଲୁଚା ମୁଚି ଖେଳୁଛନ୍ତି, ଇଏ ଗୋଟେ ଚଢିକି ଲୁଚି। ମାମୁଁ ପଳେଇ ଆଇଲା, ଧରା ପଡିଗଲା। ଏବେ ଚାଲୁ ତପୁର କେକ୍ ଆଣିବାକୁ ଯାଉଛୁ ଆମେ। କେକ୍ ଆଣିକି ପହଞ୍ଚିଲେ ଟିକେ ପ୍ରିପାରେସନ କରିଦବା, ସଜାସଜି କରିଦବା। ଆଉ ନୂଆ ବ୍ରାଞ୍ଚ କରିଦେଇଛି ସେ ଆମ ମାର୍କେଟ, ଆମ ଖଇରା ମାର୍କେଟ।
White, black, blue,
ବ୍ଲାକଟା।
ମ୍ୟାଡ଼ାମ ଏବେ ବେଲୁନ ବାଛୁଛନ୍ତି।
red,
white ଆଉ ଗୋଟେ ମିଶେଇକି ନେଇଯିବା। ଡବଲ କଲର।
ଏଇ ଯୋଉ ବର୍ଥଡେ ଲେଖାଯାଏ ତାକୁ ଅଛି ନା?
Black.
ବ୍ଲାକଟା କେମିତି ଆସେ? ଫୁଲି ସାରିଲା ପରେ ତାର କଲର ଚେଞ୍ଜ ହେଇଯିବ।
ଫୁଙ୍କି ଦେଖୁନାହାନ୍ତି।
ହଁ।
ମୁଁ ବେଲୁନ ଫୁଲେଇବି, ମତେ ବେଲୁନ ଫୁଲେଇଲେ ବହୁତ ଡର ଲାଗେ।
ଏଇଠି ଷ୍ଟାର୍ଟିଂ।
ଟିକେ ଖୋଲିବା କଥା ଫାଟିଯିବ ବୋଲି କଣ?
ଘର ପାଖରେ ମୁହଁ ପାଖରେ ଫାଟି ଯାଉଛି ସେଥିପାଇଁ।
ଆହୁରି ଜୋରେ।
ଏଇ ଏଟା କଣା ଅଛି ନା କଣ? ଏଇ ଏପଟେ ପବନ ବାହାରୁଛି।
ଦେଖିଲେ କଣ?
ଏଟା କଣା ଅଛି। ଯୋଉଟା କଣା ଥାଏ ହିଁ ଫାଟେ।
ଫାଷ୍ଟ ଇଏର
ମୁଁ ଡରିଡରିକା ଫୁଲଉଛି, ସେ ମୋରି ପାଖରେ ହିଁ ବାହାରୁଛି।
କଣ ଅଛି?
ହଁ, ଫାଟି ଯାନ୍ତା ଏଇନା।
ଗୋଲ୍ଡେନ କଲର ବେଲୁନ ଆସେ, ଗୋଲ୍ଡେନ ବ୍ଲାକ୍ ଟା ବଢିଆ ଲାଗେ।
ଗୋଲ୍ଡେନ କଲର ଅଛି, ଗୋଲ୍ଡେନ ସରିଯାଇଛି।
ଗୋଲ୍ଡେନ ନାଇଁ, ସରିଯାଇଛି।
ଗୋଲ୍ଡେନ ବ୍ଲାକ୍ ଟା ବଢିଆ ଦେଖାଯାଏ। କେକ୍ ଟା ଦେଖେଇନି।
ନାହିଁ ବା ତାଙ୍କ ପାଖରେ ଗୋଲ୍ଡେନ ପା ନାହିଁ, ସରିଯାଇଛି। ବେଲୁନ ନାହିଁ।
ନାଇଁ ବା, ସରିଯାଇଛି। ଗୋଟେ ଦୁଇ ପିସ୍ ଅଛି। ସାଇନିଂ ମାରିବ, ଫୁଲିଲା ପରେ ସାଇନିଂ।
ସେଲିବ୍ରେସନ।
ସେଲିବ୍ରେସନ ବେକେରୀରୁ କେକ୍ ନଉଛୁ। ଆପଣମାନଙ୍କର ଯାହାର ଦରକାର ଆପଣମାନେ ବି ଆସିକି ନେଇଯିବେ, ବଢିଆ କେକ୍ ଦିଅନ୍ତି ସେ। କେକ୍ ଟିକେ ଦେଖିବେ, କେକ୍ଟା କେମିତି ହେଇଛି।
ମୋ ଆଗରେ ସବୁ କେକ୍ ଦେଖେ।
ସେଲିବ୍ରେସନ କେକ୍।
ଆମ କେକ୍ଟା ଟିକେ ସସ୍ପେନ୍ସ ଅଛି, ଆମେ ବର୍ଥଡେରେ ଦେଖେଇବୁ।
ଟିକେ ବଡ଼ ପାଟିରେ କହୁନୁ, ଶୁଣିବେ କେମିତି?
କି
ବ୍ଲଗରେ ଶୁଣିବେ କେମିତି?
ଫାଇନାଲି ମ୍ୟାଡ଼ାମ ସପିଂ କରିକି ଆସିଲେ ବର୍ଥଡେ ପାଇଁ। ଚାଲନ୍ତୁ ଯିବା। ଆମ ଗାଡ଼ି କାହିଁ? ଚାଲ।
ଚାଲ ଚାଲ ଚାଲ, କେକ୍ ନିଆ ସରିଲା। ବାକି ବେଲୁନ ଫୁଲେଇବା ଦାୟିତ୍ୱ କାହାର? ବିଲେଇ, ତୁ ଫୁଲେଇବୁ।
ମୁଁ ଫୁଲେଇ ପାରିବିନି, ମୁଁ କାମୁଡ଼ିକି ଫଟେଇ ଦେବି, ବିଲେଇ ବା ଫଟେଇ ଦିଅନ୍ତି।
ହଁ, ତୋ ପଞ୍ଝା ଲାଗିଲେ ତ ଆଗତୁରା ଫାଟି ଯାଇଥିବ।
ବାସ୍।
ଚାଲ।
2,000 years later.
Preparation ଦେଖିବା କେତେ ବାଟ ଯାଇଛି। ହଁ, ବେଲୁନ ଏତିକି। ଏବେ ତମେ ସଜେଇ ନାହ, ଏତିକି ଖାଲି ଫୁଲେଇକି ରଖିଛ। ମୁଁ ସଜେଇବି। ବେଲୁନ ଫୁଙ୍କାଳି ମାନେ ଏମାନେ ସବୁ ହେଲା।
ସେତୁ କଣ ଗୋଟେ କାମ କରିପାରୁନୁ? ଗୋଟେ ସାନ ଭାଇର ବର୍ଥଡେ, ସେତୁ କଣ କାମ?
ହଁ ମା, ଏ ଦାୟିତ୍ୱଟା ଆଜ୍ଞା ଆପଣଙ୍କର ଥିଲା।
ମତେ ମୁଁ ଦେଖ କେତେ ସାରା ବେଲୁନ ଫୁଙ୍କେଇଛି, ମୁଁ କାମ କରିନି।
ଆପଣ କରିନାହାନ୍ତି ବୋଲି ମତେ କରିବା ପାଇଁ ପଡୁଛି। ହଁ, ଜଣା ପଡୁଛି, ଜଣା ପଡୁଛି।
ମତେ କହୁଛୁ।
ମୋ ଚିଲର୍ସ ପାଟି ଫୁଟେଇଛନ୍ତି।
ତୁ ମା, ତୁ କରୁ କରୁ ଟିକେ ପୁରୀ ବି ଖାଉଛୁ।
ଫୁଟେଇ ନାହାନ୍ତି, ଫୁଲଉଛନ୍ତି। ସେଟା ପିଲାମାନେ ରଖିଛନ୍ତି।
ନା, ଏଟା ତୁ ଖାଉଛୁ, ମୁଁ ଦେଖିଛି।
ମୁଁ ତ ନଥିଲି, ଆସିଲି ଏବେ।
ତୁ ଖାଉଛୁ।
ମିଛ କଥା କହିକି ବଦନାମ କରୁଛୁ ମତେ, ତୁ ନର୍କକୁ ଯିବୁ ବତ୍ସ।
ତତେ ବି ସାଙ୍ଗରେ ନେଇଯିମି। ଇଏ ହେଲା ଆମ ବର୍ଥଡେ ବୟ, ଟିକେ ହାଇ କରିଦିଅ। ମତେ ବେଇଜ୍ଜତି କରିବା ନାଗିଛ।
ବନ୍ଦ କରିଦିଅ।
ଦେଖିବୁ କେତେ ମାରିଦେବି।
ସେଲ ଦିଅ।
ଧର ଟିକେ ଟିକେ, ଜଷ୍ଟ ଧର। ଗୋଟେ ପଟେ ଧରେ ସେ।
କଇଁଚି ଦିଅ, କଇଁଚି ଦିଅ, କଇଁଚି ଦିଅ, କଇଁଚି ଦିଅ, କଇଁଚି ଦିଅ।
ଆଉ ଟିକେ ଟାଣ ସେଇଠୁ।
ହଁ, ଠିକ ହବ।
ତାପରେ ତଳକୁ ରେଡ୍ ଲଗେଇଦେବା ନା ଆଉ ଗୋଟେ ଯୋଉ ଗୋଲ୍ଡେନ ଦିଟା ଅଛି, ଦିଟା ଲଗେଇଦେବା?
ମଝିରେ ରେଡ୍ ଦବୁ ନା?
ହଁ, ଏଇଠି ରେଡ୍ ଦେଇଦେବୁ।
ଆଚ୍ଛା, ତା ତଳକୁ ପୁଣି ଏଠି ରେଡ୍ ଦବୁ ନା?
Golden.
Golden red, golden red କରିଦବୁ।
ହଁ, ଏଠି ଆଉ ଗୋଟେ ଗୋଲ୍ଡେନ ଥିଲା, ଏଠି ମଝିରେ ରେଡ୍ ଦେଇଦିଅ।
ହଉ, ଠିକ ଅଛି। ହଉ, ସେଇଟା ଧର, ମୁଁ ଖାଲି ସେଲ ଲଗେଇଲେ ହବ।
ଲଗା ଲଗା, ମୁଁ ତ ସାଙ୍ଗରେ ଅଛି, ଲଗା।
ହଁ, ସାଙ୍ଗରେ ଫାଟିବ ମୋ ପାଖର, ଗାଲଟା ଉଡ଼ିବ ମୋର। ତୁ ସାଙ୍ଗରେ ଥାଇକି କଣ କରିବୁ?
ମେଡିକାଲ ନେବି।
ହଁ, ବାସ୍ ସେଇଆ। Very good. ସୁନାଟା, ଗେଲୁଟା, ଧୀରେ ଧୀରେ ରହିଯା। ଏ ଭିତରକୁ ଲାଗିଯାଇଛି, ରହୁନାହିଁ। ଏଠୁ ଯଦି ଖୋଲିମି ସିଏ ନା।
କେତେବେଳଠୁ ଗୋଟେ ଛୁଆ ପ୍ରିପାରେସନ କରୁଛି, କେତେ ବେଲୁନ ଫଟେଇ ସାରିଲାଣି, କରିପାରୁନି।
ଏ ବେଲୁନ ଫାଟିବା କଥା କହନା।
ଆଉ ଦେଖ, କେତେଟା ବେଲୁନ ସବୁ ଫଟେଇଲୁନି ଦେଖ।
ଛାଡ଼ି ଛୁଡ଼ା ଦେଇକି।
ଏଟାରେ ଗୋଟେ ବ୍ଲାକ୍ ନାହିଁ, ସେଟାରେ ଗୋଟେ ବ୍ଲାକ୍ ନାହିଁ। କଣ କଲୁ ସେ ବ୍ଲାକ୍ ଗୁଡାକୁ?
ମୁଁ ଫଟେଇ ନାହିଁ।
ହଁ, ତୁ ଫଟେଇଛୁ। ତୁ ନଗଉଛୁ ମାନେ ତୁ ହିଁ ଫଟେଇଛୁ। ଖାଇଦେଲୁ ବୋଧେ ବେଲୁନ ଗୁଡାକୁ। ଡୋ।
ମାରିବି ରହିଲା। ବାସ୍, ସେଇଥିପାଇଁ ଏଇ ଗାଲଟା ମୋ ପାଇଁ ରଖିଛି।
ଫାଟିଲା।
କୋଉଠି ଲାଗିଛି ୟାର?
ଏ ଲୋ ମା, ସେଇଭଳିଆ ଟାଣିଲାକୁ ହିଁ ଫାଟୁଛି।
ଆଉ ଥରେ।
ପେଚ୍ ପକେଇଦେଲା। ବେଲୁନ ଅବସ୍ଥା ଦେଖ ଲୋ। ତୁ ଏଇ ଗୁଡାକ କି ଲଗେଇଥାନ୍ତୁ ଉପରକୁ ଟିକେ, ସେଗୁଡାକ ଲାଗେ ନା। ଏଇଗୁଡା ଠିକ ଥାନ୍ତା, ଏଇଗୁଡା ତଳ ଆଡ଼ିକି ଇଏ ହେଇଯାଉଛି ନା, ଲାଗୁନାହିଁ।
ନା, ଏଇ ଜାଗାଟା ଠିକ କାନ୍ଥରେ ରବ୍ ହଉଛି। ଏ ଜାଗାଟା ହେଇଗଲେ ସେ କଣ ମୁଣ୍ଡରେ ଏମିତି ଲଢେଇ କରିବ।
କନେ ଗରମ କରି ଏମିତି ଲାଗିଯିବ।
ଏଇଟା ହେଲା କଣ ଟିକେ
ଇଏ ଆସିଲେ ଜଲ୍ଦି ଦି ଜଣଙ୍କ ନା ଗେଟ୍ ଉପରେ ଚଢିଛି କିଏ?
ବେଲୁନ ଟାଙ୍ଗି ସାରନ୍ତୁ, ହାପି ବାର୍ଥଡେ କହିବେ।
ଏ ଭାଇ ଆସିଲେ, ସ୍ପେଶାଲ ଇଣ୍ଟ୍ରୋଡକ୍ସନ। ହଁ।
ଭାଇ ଯେତେବେଳେ ଏଣ୍ଟ୍ରି କଲେ ନା, ଯୋଉ ଶାହଜାହାନ ଆଉ
ସେଟା ହେଇଛି, ଏଣ୍ଟ୍ରିଟା ହେଇଛି।
ଏଣ୍ଟ୍ରି।
ଏଇଟା ବି କ୍ୟାପଚର ହେଇଛି।
ସେମିତି ବାଜିଲା।
ବାସ୍।
ଆଉ ସବୁଟାର ଦିଟା କଳା, ଗୋଟେ ନାଲିଆ।
ତୁ ସବୁ ଖାଇ ଦେଇଛୁ ସବୁ ଗୁଡାକୁ।
ହଁ।
ଚାଲ। ହେଲା।
ପୁରୀ ଛଙ୍କା ଛଙ୍କି ଆଉ କେତେ ବାଟ ରହିଲା? ଆହୁରି ସେତିକି ରହିଲା, ଏତିକି ରହିଲା। ପୁରୀ ଛଙ୍କିଆ ଲୋକକୁ ଦେଖନ୍ତୁ, ଆଉ ପକଉଛି।
ଫାଶୀ ଲାଗିଛି।
ହସ ଲାଗିଛି ତ।
ମା।
ଏଠି ତ ଏକ୍ସଟ୍ରା ପତ୍ର ରହିଲାନି।
ଭିଟିଗଲା ତା ମୁଣ୍ଡଟା।
ବାଜିଗଲା ବହୁତ ଜୋରେ, ବନ୍ଧ ବାଜିଗଲା, ପଡ଼ିଗଲା କାନ ମୂଳଟା।
ବାର୍ଥଡେ ସରିଗଲା, ବହୁତ ଥକା ହେଇଗଲାଣି। କାମ କରିକି ଦେବା ନେବା ସବୁକୁ ସାରିକି ବହୁତ ଥକା ହେଇଗଲାଣି। ଏବେ ଶୋଇପଡ଼ିବା ଖାଲି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଥିବ, ଆପଣ ବି ଦେଖିବେ, ଆମେ ବି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଟିକେ ଖୁସି ଲାଗିବ ଆଉ।